ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ରାହୁଙ୍କର ଚଳନ ଅକ୍ଟୋବର 30ରେ ମେଷରୁ ମୀନ ରାଶିକୁ ହେଇଛନ୍ତି ଏବଂ କେତୁଙ୍କର କନ୍ୟା ରାଶିକୁ ଅପୋଜିଟ ଡିରେକ୍ସନରେ ରହିଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ ଯେତେବେଳେ ରାହୁଙ୍କର ଚଳନ ହେଇଛି 18 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମେ 2025 ପର୍ଯ୍ୟନ୍ତ ଅବସ୍ଥାପିତ ହେବେ। ଯେତେବେଳେ ବି ରାହୁ ରାଶି ପରିବର୍ତ୍ତନ କରନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ରାଶି ପରିବର୍ତ୍ତନ କରନ୍ତି। ଫଳରେ ଯାହାର ଶୁଭ ସମୟ ଥାଏ, ଲମ୍ବା ସମୟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ କରନ୍ତି। ଯାହାର ଅଶୁଭ ସମୟ ଥାଏ, ଲମ୍ବା ସମୟ ପର୍ଯ୍ୟନ୍ତ ଅଶୁଭ ସମୟ ଭୋଗ କରନ୍ତି। ତ ବର୍ତ୍ତମାନ ଏଇ ଭିଡିଓଟିରେ ଆମେ ଆଲୋଚନା କରିବା କନ୍ୟା ରାଶି ଠାରୁ ଧନୁ ରାଶି ପର୍ଯ୍ୟନ୍ତ ଯେତେବେଳେ ରାହୁଙ୍କର ଚଳନ ହେଉଛି, ଆପଣଙ୍କ ଉପରେ କି ପ୍ରଭାବ ପଡ଼ିବ। କନ୍ୟା ରାଶିର ଜାତକ ଜାତିକା ମାନେ, ତୁଳା ରାଶିର ଜାତକ ଜାତିକା, ବିଛା ରାଶିର ଜାତକ ଜାତିକା ଏବଂ ଧନୁ ରାଶିର ଜାତକ ଜାତିକା ମାନଙ୍କ ଉପରେ କିଭଳି ଭାବେ ପ୍ରଭାବ ପଡ଼ିବ। ଦେଖନ୍ତୁ, ରାହୁଙ୍କର ଯୋଉ ଚଳନ ହେଇଛି, ଏହା ତ ନିଶ୍ଚିତ ଭାବେ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ପ୍ରଭାବ ପକେଇବ, ଏଥିରେ ସନ୍ଦେହ ନାହିଁ। ଭାରତ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ପ୍ରତ୍ୟେକ ମନୁଷ୍ୟ ଉପରେ କଣ ପ୍ରଭାବ ପଡ଼ିବ? ଫାଇନାନ୍ସିଆଲ ସ୍ଥିତି ସମସ୍ତଙ୍କର ଡିଷ୍ଟର୍ବ ହେବ, ଆର୍ଥିକ କ୍ଷେତ୍ର କେତେକାଂଶରେ ଦୁର୍ବଳ ହେବ, କେତେକାଂଶରେ ମଧ୍ୟ ଲାଭବାନ ହେବେ। ଫାଇନାନ୍ସିଆଲ ସ୍ଥିତିକି ହଲେଇ ଦେବେ ରାହୁ। ଏବଂ ତାପରେ କଣ ହେବ ନା, ଯଦି ମାନସିକ ଦୁଶ୍ଚିନ୍ତା ମଧ୍ୟ କେତେକାଂଶରେ ମୁଣ୍ଡ ଟେନସନ ସମସ୍ତଙ୍କର ରହିବ, ଦେଶଠାରୁ ଆରମ୍ଭ କରି ପ୍ରତ୍ୟେକ ମନୁଷ୍ୟ ପର୍ଯ୍ୟନ୍ତ ଯିଏ ରାହୁଙ୍କର ଅଶୁଭ ସମୟରେ ଗତି କରିବେ ବା ଅଶୁଭ ସମୟ ଯାହାର ରହିବ। ତ ବର୍ତ୍ତମାନ ଆମେ ବିସ୍ତୃତ ଭାବେ ଆଲୋଚନା କରିବା କନ୍ୟା ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ ଏ 18 ମାସ ରାହୁଙ୍କର ପ୍ରଭାବରେ। ସ୍ଥାନ ପରିବର୍ତ୍ତନ କରିବାର, ଯେଉଁମାନେ ଯୋଉ ରୋଜଗାର କରୁଛନ୍ତି ବା ରୋଜଗାର ପାଇଁ ବାହାରକୁ ଯାଇଛନ୍ତି ବା ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସ୍ଥାନ ପରିବର୍ତ୍ତନର ନିଶ୍ଚିନ୍ତ ସୃଷ୍ଟି ସୂଚନା ଆପଣଙ୍କୁ ପ୍ରାପ୍ତ ହେଉଛି। ସ୍ଥାନ ପରିବର୍ତ୍ତନ, ରୋଜଗାର କ୍ଷେତ୍ର ପାଇଁ ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ବିଦେଶ ବା ଘରଠାରୁ ଦୂରକୁ ଯଦି ଆପଣ ଯାଉଛନ୍ତି କୌଣସି ରୋଜଗାରରେ, କୌଣସି କାର୍ଯ୍ୟରେ, କୌଣସି ଲକ୍ଷ୍ୟ ନେଇ, ତାହେଲେ ଏକ ସମୟ ପାଇଁ ଏଇ ଯୋଉ 18 ମାସ ଆପଣ ସଫଳତା ଅଧିକ ପ୍ରାପ୍ତ ହେବେ। ଘରଠାରୁ ବିଦେଶ ଯାତ୍ରା, ବିଦେଶ ସମ୍ବନ୍ଧୀୟ କୌଣସି ଶୁଭଫଳ ପ୍ରାପ୍ତ ହେବେ, ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ ପ୍ରାପ୍ତ ହେବେ ଏବଂ ବିଦେଶ ସମ୍ବନ୍ଧୀୟ ଅର୍ଥ ମଧ୍ୟ ପ୍ରାପ୍ତ ହେବାର ସୂଚନା ମିଳୁଛି। ଅର୍ଥର ଆଗମନ ରାହୁଙ୍କ କୃପାରୁ କଣ୍ଟିନ୍ୟୁଅସ ପ୍ରୋସେସରେ ଆପଣଙ୍କର ଚାଲିବ। ଯେମିତି ଆସୁଥିଲା ଅର୍ଥ ମଝି ବନ୍ଦ ହେଇଯାଉଥିଲା, ପୁଣି କିଛି ସମୟ ଆପଣଙ୍କୁ ହଇରାଣ ହରକତ ହେବା ପାଇଁ ପଡୁଥିଲା। ବର୍ତ୍ତମାନ ଏଇ 18 ମାସ କଣ୍ଟିନ୍ୟୁଅସ ପ୍ରୋସେସରେ ଯେତିକି ଆପଣ ଯାହାର ଯୋଉ ସ୍ତରକୁ ନେଇକି, କାହାର 50,000 ଦରକାର, କାହାର 10,000 ଦରକାର, ସେଇ ଜିନିଷଟି କଣ୍ଟିନ୍ୟୁଅସ ପ୍ରୋସେସରେ ଆପଣଙ୍କୁ 18 ମାସ ଭୋଗ ହବ। ଆର୍ଥିକ କ୍ଷେତ୍ର କିଛି ଅସୁବିଧାର କାରଣ ନାହିଁ। ବିବାହ, ପ୍ରେମ ଓ ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ, ପରିବାରରେ ସମ୍ପତ୍ତିକୁ ନେଇ ବୁଝାମଣା ଭିତରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିବ। ଦାମ୍ପତ୍ୟ ଜୀବନରେ ମାନସିକ ଦୁଶ୍ଚିନ୍ତା ବଢିବ। ପ୍ରେମ ସମ୍ପର୍କରେ ଯେଉଁମାନେ ଥିବେ, ବିବାହ କରିବା ପାଇଁ ଯେଉଁମାନେ ଚାହୁଁଥିବେ, ସେମାନଙ୍କ ପାଇଁ ମଧ୍ୟ ଏ 18 ମାସ ଭାରି ସମୟରେ ମାନସିକ ଦୁଶ୍ଚିନ୍ତା ଦେଇ ସେମାନେ ଗତି କରିବେ, କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଇପାରିବେ ନାହିଁ। କେବଳ ମାତ୍ର ସବୁ କ୍ଷେତ୍ର ଭଲ ଅଛି, ବୈବାହିକ ଜୀବନ ବା ସଂସାର କ୍ଷେତ୍ର ବା ଦାମ୍ପତ୍ୟ ଜୀବନ କୁ ଟିକେ ଯଦି ଆପଣ ଜଗି ରଖି ଚଳିବେ, ନିଶ୍ଚିନ୍ତ ଆଉ ସବୁ କ୍ଷେତ୍ର ଆପଣଙ୍କର ଏ 18 ମାସ ଅତ୍ୟନ୍ତ ଭୋଗ ଶୁଭ ରହିଛି କନ୍ୟା ରାଶିର ଜାତକ ଜାତିକା ମାନଙ୍କ ପାଇଁ। ତ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିର ଜାତକ ଜାତିକାଙ୍କର କେମିତି ରହିବ, ରାହୁଙ୍କର ବା କେତୁଙ୍କର ପରିବର୍ତ୍ତନ ଫଳରେ ଆପଣଙ୍କ ଉପରେ ପ୍ରଭାବ କଣ ରହିବ। ଆପଣଙ୍କୁ ଆକସ୍ମିକ ଲାଭ ହେବ। ତୁଳା ରାଶି ମନେ ରଖନ୍ତୁ, ଆକସ୍ମିକ ଲାଭ। ଆପଣଙ୍କର ଟାର୍ଗେଟ ନଥିବ, କୁଆଡୁ ନା କୁଆଡୁ ଆପଣଙ୍କର ଯଦି କିଛି ନୂତନ କର୍ମ ମିଳିଯାଏ, ନୂତନ କୌଣସି ଜାଗାରେ ଅର୍ଥ ଯଦି ପଡି ରହିଥିବ, କୌଣସି ଠାରୁ ଫାଇନାନ୍ସ ଆପଣ ଚାହୁଁଥିବେ, କୌଣସି ଠାରୁ ଜିନିଷ ବିକ୍ରି କରିବା ପାଇଁ ଚାହୁଁଥିବେ, ଏଇସବୁ କ୍ଷେତ୍ର ଅକସ୍ମାତ ଆପଣ ଚିନ୍ତା କରିଥିବେ, ଅକସ୍ମାତ ଅର୍ଥ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତି ଓ ଫସିଥିବା ଅର୍ଥ ଆପଣ ଫେରି ପାଇବେ। ଆଉ ଗୋଟେ ଜିନିଷ, ଏ 18 ମାସ ଭିତରେ ତୁଳା ରାଶିର ଆକସ୍ମିକ ଅର୍ଥ ମାନେ ଲଟେରୀ, ସେୟାର ମାର୍କେଟ, ଏଥିରେ ଆପଣ ବହୁ ମାତ୍ରାରେ ଲାଭବାନ ହେବେ। ସ୍ୱାସ୍ଥ୍ୟଜନିତ ଛୋଟ ମୋଟ ସମସ୍ୟା ଦେଖାଦେବ, କିନ୍ତୁ କୋର୍ଟ କଚେରୀ ମାମଲାରେ ଟିକେ ଦାୟିତ୍ୱବାନ ରୁହନ୍ତୁ।
ଦୁର୍ଘଟଣା ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ଯାନବାହନ ଯେତେବେଳେ ବି ଯାତ୍ରା କରୁଛନ୍ତି କୌଣସି ଦୂର ଦୂର ଜାଗାକୁ, ନିଜର ଯାନବାହନ ବି ହଉ ବା କୌଣସି ବଡ଼ ଯାନରେ ବି ଯାତ୍ରା କରୁଛନ୍ତି, ନିଜର ଇଷ୍ଟ ବା ଗୁରୁଙ୍କୁ ଚିନ୍ତନ କରି ଭଗବାନଙ୍କର ନାମ ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟିଏ ଜିନିଷ, କୁସଙ୍ଗତରୁ ଟିକେ 18 ମାସେ ଦୂରେଇ ରୁହନ୍ତୁ, କାରଣ ରାହୁଙ୍କ ପ୍ରଭାବରେ ଆପଣଙ୍କୁ କୁସଙ୍ଗତ ପ୍ରାପ୍ତି ହେବାର ସୂଚନା ମିଳୁଛି। କୁସଙ୍ଗତ ପାଇଁ ଆପଣ ମାର୍ଗ ଭୁଲ ବାଟରେ ପରିଚାଳିତ ହେଇଯିବେ, ଖରାପ ଅଭ୍ୟାସରେ ଆପଣ ପରିଚାଳିତ ହେଇଯିବେ। ତ ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ବିଛା ରାଶିଙ୍କ କଥା କେମିତି ରହିବ? ବିଛା ରାଶିଙ୍କର ରାହୁଙ୍କର ବା କେତୁଙ୍କର ଚଳନ ଅକ୍ଟୋବର 30ରୁ ମେ 2025 ପର୍ଯ୍ୟନ୍ତ ଏ 18 ମାସ ବିଛା ରାଶି ପାଇଁ କେମିତି ରହିବ? କ୍ୟାରିୟରରେ ସଫଳତା ପାଇବେ, ଜୀବନ ଜୀବିକାରେ ସୁଧାର ଆସିବ। ଯିଏ ଯେଉଁ ସ୍ତରରେ ଅଛନ୍ତି ଆପଣଙ୍କର ସ୍ଥିତି, ଆର୍ଥିକ ସ୍ଥିତି ଭଲ ରହିବ, କର୍ମ ପ୍ରାପ୍ତ ହେବ। ଯାହା ଆଶା କରିଥିବେ ଆଶା ଅନୁରୂପ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଦାୟିତ୍ୱବାନ ରହନ୍ତୁ, ନଚେତ୍ ପରିବାରର ଆପଣ ଯଦି ନେଗ୍ଲେକ୍ଟ କରିବେ, ପରିବାର ଲୋକଙ୍କ ଭିତରେ କିଛି ନା କିଛି ଶରୀରଗତ ସମସ୍ୟା ସୃଷ୍ଟି ହୋଇ ବଡ଼ ଧରଣର ରୂପ ନେଇପାରେ। ଜାଣିଶୁଣି କୌଣସି ନିନ୍ଦିତ କର୍ମ ଆପଣ କରନ୍ତୁ ନାହିଁ। ସବୁବେଳେ ଆପଣ ଗୋଟେ ଜିନିଷ, ହଁ ଦେଖିବା, ଏ କରିବା, କଣ ହବ, କିଏ କଣ କରିବ, କଣ ନାହିଁ, କିଏ ଭାବିବ, ସେ କଥା ଆପଣ ଚିନ୍ତା କରନ୍ତି ନାହିଁ। ଯାହା ମନକୁ ଆସେ ମନ ଇଚ୍ଛା ନିଜ ଇଚ୍ଛାରେ କରିଦିଅନ୍ତି। ସେ କର୍ମଠୁ ଟିକେ ଦୂରେଇ ରୁହନ୍ତୁ, କାରଣ ସେ କର୍ମ ଯଦି କରିବେ ଆପଣଙ୍କ ନିନ୍ଦିତ ହେବାର ସମୟ ରହିଛି ଏ 18 ମାସ ଭିତରେ। ତ ଜଗି ରଖି ଯଦି ଏଥିପାଇଁ ଚଳିବେ, ନିଶ୍ଚିନ୍ତ ଆଉ କିଛି ସମସ୍ୟା ନାହିଁ। ତ ପରବର୍ତ୍ତୀ ରାଶି ଧନୁରାଶି କଥା ଯଦି ଆମେ ଦେଖିବା, ରାହୁ କେତୁଙ୍କର ପରିବର୍ତ୍ତନ, ରାଶି ପରିବର୍ତ୍ତନ ଅକ୍ଟୋବର 30ରୁ ମେ 2025, ଅର୍ଥାତ୍ 18 ମାସ କେମିତି ଆପଣଙ୍କ ପାଇଁ ରହିବ? କ୍ୟାରିୟର ଓ ସ୍ଥାନ ପରିବର୍ତ୍ତନ ନିଶ୍ଚିତ ଭାବେ ଆପଣଙ୍କର ହେବ। ଯଦି ଆପଣ କୌଣସି ଜାଗାରେ ରୋଜଗାରକ୍ଷମ ଅଛନ୍ତି, ଚାକିରି କରିଛନ୍ତି, କୌଣସି ଜାଗାରେ ରହିଛନ୍ତି ବା କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଏ 18 ମାସ ଭିତରେ ଆପଣଙ୍କର ନିଶ୍ଚିତ ଭାବେ ରୋଜଗାର କ୍ଷେତ୍ର ଥିଲେ ଚାକିରିରେ ଟ୍ରାନ୍ସଫର ହେବ। ଘରେ ଯଦି ରହୁଥିବେ ବାହାରେ ଯାଇ ରହିବେ, ଯେକୌଣସି ଜାଗାରେ ରହୁଥିବେ ସେ ସ୍ଥାନ ପରିବର୍ତ୍ତନ କରି ନୂତନ ସ୍ଥାନ ଆପଣଙ୍କୁ 18 ମାସ ଭିତରେ ପ୍ରାପ୍ତ ହେବ। ନୂତନ ଦାୟିତ୍ୱ ମିଳିପାରେ। ଯଦି ଆପଣ କର୍ମରେ ଅଛନ୍ତି, ରୋଜଗାରରେ ଅଛନ୍ତି, କୌଣସି ଜବରେ ଅଛନ୍ତି, ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ ଏବଂ ପଦ ମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେବ 18 ମାସ ଭିତରେ। ଘରଠାରୁ ଦୂରରେ ବା ବିଦେଶରେ ରହିବା ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ଯୋଉଠି ବି ଆପଣ ରହିଛନ୍ତି, ଘରଠାରୁ ନିଶ୍ଚିତ ଭାବେ ଦୂରରେ ରହିବା ବା ବିଦେଶରେ ରହିବା ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ଏ ରହୁଛି ଶୁଭ ସଂକେତ। ଯଦି ଆମେ ଶରୀରଗତ କଥା ଦେଖିବା, ଆଖି ପାଇଁ ଏବଂ ଯଦି ଆପଣଙ୍କର ସୁଗାର ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ବିଶେଷ ବିଶେଷ ଏଇ 18 ମାସ ଆପଣ ଜଗି ରଖି ଟିକେ ଦାୟିତ୍ୱବାନ ରୁହନ୍ତୁ, କାରଣ ରାହୁ କେତୁଙ୍କର ପ୍ରଭାବରେ ଏସବୁ ଜିନିଷ ଚକ୍ଷୁଜନିତ ସମସ୍ୟା ଏବଂ ସୁଗାର ଲେବୁଲ ଆପଣଙ୍କର ହାଇ ହେଇପାରେ। ଚୋରି ହେବା ଠାରୁ ଜିନିଷ ଦୂରେଇ ରଖନ୍ତୁ, ଦାୟିତ୍ୱବାନ ହେଇ ରୁହନ୍ତୁ। ଜିନିଷପତ୍ର ଚୋରି ହେଇଯିବାର ସମ୍ଭାବନା ରହୁଛି ଏବଂ ଗୁପ୍ତ ସମ୍ପର୍କ କାରଣରୁ ଆପଣଙ୍କର ଜୀବନରେ ନୂତନ ଜଣଙ୍କର ଏଣ୍ଟ୍ରି ହେଇପାରେ। ଯଦି ସେ କ୍ଷେତ୍ରରେ ଆପଣ ଥାନ୍ତି, ଜଗି ରଖି ଚଳନ୍ତୁ, କାରଣ ତାହା ଆପଣଙ୍କ ପାଇଁ ବଡ଼ ଅଶୁଭ ସଂକେତ ହେଇପାରେ ଏବଂ ନିଜ ଜୀବନ ବା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବ ଏବଂ ଝଡ଼ ଫଳରେ ଆପଣଙ୍କର ଜୀବନ ସଂସାର ଭାଙ୍ଗିଯିବାର ମଧ୍ୟ ସମସ୍ୟା ଅଛି। ତୃତୀୟ ଲୋକର ପ୍ରବେଶ ଆପଣଙ୍କ ଜୀବନରେ କରିବା ପାଇଁ ଦିଅନ୍ତୁ ନାହିଁ ବା ଆପଣ ସେ କ୍ଷେତ୍ରରେ ଚିନ୍ତା କରନ୍ତୁ ନାହିଁ। ତ ଏ ଥିଲା କନ୍ୟା ରାଶି ଠାରୁ ଧନୁରାଶି ପର୍ଯ୍ୟନ୍ତ 2023 ଅକ୍ଟୋବର 30 ଠାରୁ ମେ 2025 ପର୍ଯ୍ୟନ୍ତ 18 ମାସ ଭିତରେ କେମିତି ଭୋଗ ହବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।